ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ପୁରପଲ୍ଲୀରୁ ଆରମ୍ଭ କରି ଗ୍ରାମାଞ୍ଚଳ ଓ ସହର ପର୍ଯ୍ୟନ୍ତ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ଓଡ଼ିଶାର ଗଣପର୍ବ ମଧ୍ୟରୁ ଖୁଦୁରୁକୁଣୀ ହେଉଛି ଏକ ପର୍ବ। ଏହି ପର୍ବରେ ଭାଦ୍ରବ ମାସରେ ଝିଅ ବୋହୂମାନେ ମା ମଙ୍ଗଳାକୁ ପୂଜା କରିଥାନ୍ତି। ପୂର୍ବପୁରୁଷରୁ ପ୍ରଥା ରହିଆସିଛି, ସାଧବ ପୁଅ ସାତ ଭାଇଙ୍କ ମଧ୍ୟରେ ଅଲିଅଳି ଭଉଣୀ ତଅପୋଇର କାହାଣୀକୁ ନେଇ ଏହି ଓଷା ପାଳନ କରାଯାଏ। ଏହି ଓଷା ଗାଁର ଝିଅ ବୋହୂମାନେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳନ କରିଛନ୍ତି। କିନ୍ତୁ ପୂର୍ବ ବର୍ଷ ଭଳି ଯେଉଁଭଳି ଭାବରେ ଯାନିଯାତ୍ରା ହେଉଥିଲା ତାହା ନାହିଁ, ଉଜାଡ଼ି ଦେଇଛି କରୋନାର ମହାମାରୀ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ସରକାରଙ୍କ ଆଇନ ପ୍ରଣୟନ ଲାଗି ରହିଛି। ମାସ୍କ ବ୍ୟବହାର କରି ସମଦୂରତା ବଜାୟ ରଖି ପାଳିତ ହୋଇଯାଇଛି ଖୁଦୁରୁକୁଣୀ ଓଷା।
ପୁରେ ଅଛନ୍ତି ସମସ୍ତ ମେଦିନୀ ଭାରା ନାଶ କରି, ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାସ।
ଛେଡ଼ାପଦର ବାଲୁଙ୍ଗା ଫ୍ରମ୍ ଖୋର୍ଦ୍ଧା।
ଆଚ୍ଛା, ଏଇ ପୂଜା ବାବଦରେ କ'ଣ କିଛି କହିବେ?
ହଁ, ଓଡ଼ିଶା ଆମେ ଜାଣିଛେ ଯେ ଓଡ଼ିଶାରେ ଅନେକ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ସେଥିମଧ୍ୟରୁ ଖୁଦୁରୁକୁଣୀ ହେଉଛି କୁମାରୀମାନଙ୍କ ପାଇଁ ଅନ୍ୟତମ। ଏହା ଓଡ଼ିଆ ମାସର ଭାଦ୍ରବ ମାସର ରବିବାର ଦିନ କେବଳ ପାଳନ କରାଯାଏ ଓ ଏହା ମାସକୁ 5 ପାଳି ହିଁ ହୋଇଥାଏ। ଯେମିତି ଯେ ପର୍ବପର୍ବାଣି ପଛରେ ଯେମିତି କିଛି ଗୋଟେ କାରଣ ରହିଥାଏ, ସେଇଭଳି ଖୁଦୁରୁକୁଣୀର ବି କିଛି କାରଣ ରହିଛି। ଆଗକାଳରେ ସାଧବମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ତ ତାଙ୍କର ଶୁଭ ମନାସିବା ପାଇଁ ଏହି ଓଷା ପାଳନ କରାଯାଇଥାଏ। ସେହିପରି ସାତ ପୁଅ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ଆଉ ତଅପୋଇ ସେମାନଙ୍କ ପାଇଁ ଶୁଭ ମନାସିଥିଲା ଏବଂ ତାର ଦୁଃଖ କଷ୍ଟ ଦୂର କରିବା ପାଇଁ ଏହି ପୂଜା ପାଳନ କରିଥିଲା। ସେଥିପାଇଁ କୁମାରୀମାନେ ତାଙ୍କ ଭାଇମାନଙ୍କ ପାଇଁ ଏହି ପୂଜା ବା ଉପବାସ କରିଥାନ୍ତି।
ଏ ପୂଜା କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଏ ପୂଜା ମୁଁ 15 ବର୍ଷ ହେଲାଣି ମୁଁ ପାଳନ କରୁଛି।
ତମ ପରିଚୟ?
ମୋ ନାଁ ଅମୃତା, ଆଉ ଅମୃତା ଚାଲିଆ। ମୁଁ ଏଇଠି ଖୁଦୁରୁକୁଣୀ କରୁଛି।
ଏଇଟା କୋଉ ଗାଁ?
ଛେଡ଼ାପଦର।
ଆଚ୍ଛା, ଖୁଦୁରୁକୁଣୀ ବିଷୟରେ କ'ଣ କହିବେ?
ତ ଖୁଦୁରୁକୁଣୀ ଆଗ କାଳରେ ଢିଙ୍କିଶାଳରେ ପୂଜା ହେଉଥିଲା, ଏବେ ତ ଢିଙ୍କିଶାଳ ନାହିଁ, ସେଥିପାଇଁ ଆମେମାନେ ଘରେ ପୂଜା କରୁଛୁ। ତ ମାନେ ପିଲା ଆଗ ଭଳି ଏଇଟା କରୋନା ଯୋଗୁଁ ଆଗ ଭଳି ମଜାମସ୍ତି କରିପାରୁନୁ, ତ ସେଥିପାଇଁ ଆମେ ସୋସିଆଲ ଡିଷ୍ଟାନ୍ସରେ କରୁଛୁ, ପାଳନ କରୁଛୁ।
ପରିଚୟ?
ତପସ୍ୱିନୀ ସାମନ୍ତ ବା ଛେଡ଼ାପଦର।
ଆଚ୍ଛା, ଏଇ ଯୋଉ ଆଜି ଯୋଉ ଡ୍ରେସ୍ ଫ୍ରେସ୍ ପିନ୍ଧିଛ, ଏତେ ଚିକଣ ଚାକଣ ଦେଖାଯାଉଛ, କ'ଣ ହେଇଛି କ'ଣ?
ଆଜି ଖୁଦୁରୁକୁଣୀ ଶେଷ ରବିବାର, ମୋ ଭାଇ ପାଇଁ ମୁଁ ଆଜି ଓଷା କରିଛି।
କାହା କୋଉ ଠାକୁରାଣୀ ପୂଜୁଛ?
ମା ମଙ୍ଗଳା।
ଆଚ୍ଛା, ପୂଜା ଅର୍ଚ୍ଚନା କରୁଛ, ଉପବାସ ବି କରୁଛ ନାଇଁ?
ଆଜ୍ଞା।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।